ଭାବରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ନିଜ ନାମରେ କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି। ଏହାର ପ୍ରତିବାଦ କରି ବଡ଼ମ୍ବା ଓ ନରସିଂହପୁର ବିଜେପି ତରଫରୁ ବଡ଼ମ୍ବା ଓ ନରସିଂହପୁର ବ୍ଲକ ଘେରାଉ କରାଯାଇ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀପତ୍ର ବଡ଼ମ୍ବାର ଶ୍ରୀ ସଦାନନ୍ଦ ସେଠୀ ଓ ନରସିଂହପୁର ବିଡିଓ ଶ୍ରୀ ପ୍ରଶାନ୍ତ କୁମାର ତରାଇଙ୍କୁ ପ୍ରଦାନ କରିଛନ୍ତି। ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ଉଭୟ ଟାଉନ ପରିକ୍ରମା କରି ଦୁଇଟି ଯାକ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିଜେପି କର୍ମକର୍ତ୍ତାମାନେ ବିଜେଡି ସରକାରଙ୍କ ଅପାରଗତା ବିଷୟରେ କହିଥିଲେ।
ସାରା ଓଡ଼ିଶାର 314 ବ୍ଲକରେ ଘେରାଉ ହେଇଛି। ପ୍ରଥମ ପର୍ଯ୍ୟାୟରେ ବଡ଼ମ୍ବାରେ ଥିଲା, ଏବେ ନରସିଂହପୁରରେ। କାର୍ଯ୍ୟକ୍ରମକୁ ଆପଣମାନେ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନରେନ୍ଦ୍ର ମୋଦି କହିଛନ୍ତି ଗୋଟିଏ ଗରିବ ଲୋକ ରହିବନି ଯାହାର କଚ୍ଚା ଘର ଅଛି। 2022 ମସିହା ଭିତରେ ସମସ୍ତ ଲୋକଙ୍କୁ ଯାହାର କଚ୍ଚା ଘର ଅଛି ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯିବ।
କଟକ।